5ଟା ଅଙ୍ଗୁର ପକେଇକି ଆଣିଛି, ଯେଉଁଟାକି ଆପଣମାନେ ଚାଲନ୍ତୁ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ କ'ଣ ପ୍ରାଙ୍କ ହେଉଛି। ଚାଲନ୍ତୁ ଆଗକୁ ଆଗେଇବା। ଫୋନ।
ତତେ କିଏ କହୁଥିଲା?
ଫୋନ ନମ୍ବର ନା କ'ଣ?
ନା।
ନେଇଯାଉଛି।
ହଁ, ତୁ ନଉନୁ ଯେ ମୁଁ କହୁନି।
ଘୁଷୁଡ଼ି ମୁଷୁଡ଼ି କଣ ପଡୁଛନ୍ତି? କଣ କହିବ? ପାଣ୍ଡୁ ପକେଇ ଚାଲୁଛନ୍ତି, ପେଟଟା କାଳ କରୁଛି ନା କ'ଣ?
କଣ କରିବା? ତତେ କିଏ କହିଥିଲା କହିଲୁ ଆସିବାକୁ?
ମତେ କିଏ କହିବ?
ଆଉ?
ମୁଁ ଆଇଲି, ମୋ ସ୍ୱାମୀ ଟିକେ କାମ କରୁଛନ୍ତି, ମୁଁ ଟିକେ ଦେଖେଇବି ବୋଲି ଭିଡ଼ିଓରେ।
ଦେଖିବାକୁ।
ସାଙ୍ଗମାନେ ବି ଦେଖିବେ ଆମ ଗଛ କେତେ ବାଟ ଗଲାଣି। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। କ'ଣ କ'ଣ ସବୁ ଆଜି ଦିନ ହେଉଛି? ଆଜି ହେଉଛି ମଙ୍ଗଳବାର ଆଉ ମାଆଙ୍କର ମଙ୍ଗଳବାର ପୂଜା, ଚୈତ୍ର ମାସ ମଙ୍ଗଳବାର। କିନ୍ତୁ ଆମେ ଗାଁ ଭିତରେ ଯେହେତୁ ନାହୁଁ, ସେଥିପାଇଁ ସେଠିକି ଯାଇ ହେବନି। ଭୋଗ ପଠେଇ ଦେଉଛୁ ଯାହା ହାତରେ ହେଲେ ବି, ନହେଲେ ଘରୁ କିଏ ଗୋଟେ ଯାଉଛନ୍ତି। ଆଉ ଆଜି ମାମୁନି ଆସିଥିଲା, ନେଇକି ଯାଇଛି ସକାଳୁ। ପୁଅକୁ ଛାଡ଼ିକି ଅଙ୍ଗନବାଡ଼ି ଆସିଲା ପରେ ମୁଁ ଏବେ ଏଠି ଡାଲମା ବସିଛି ଆଉ ଦୁଆରେ ଆମର ଏଠି ଭାତ ବସିଛି। ଚାଲନ୍ତୁ ଦେଖିବା ବନାତେ ଟିକେ ଆମର କ'ଣ କରୁଛନ୍ତି। ପ୍ରବଳ ଖରା ସାଙ୍ଗମାନେ, ଚୈତ୍ର ମାସରେ ଏତେ ଖରା, ଆଉ ଯେତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ସଞ୍ଜ ବେଳକୁ, ସେଇଟା ଆପଣମାନେ କେବେ ବି ଭୁଲି ପାରିବେନି, ଯେଉଁଟାକି ଆମେ ବି ଅନୁଭବ କରୁଛୁ, କାହିଁକିନା ଆମେ ଦଣ୍ଡରେ ଅଛୁ ଯଦି ବେଶୀ ଅନୁଭବ କରୁଛୁ। ଆପଣମାନେ ଘର ବଡ଼ ଘର ଥିବେ କି କେଉଁଠି ଥିବେ, କେମିତି କ'ଣ କ'ଣ ସବୁ କମେଣ୍ଟରେ ଜଣାଇବେ। ଆଉ ଏଠି ସାଙ୍ଗମାନେ ଏଇ ଭାତ ବସେଇଛି, ନୂଆ ଚୁଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ନୂଆ ଚୁଲି, ଭାତ ବସିଛି, ଅରୁଆ ଭାତ। ଏ ଚୁଲି ସାଙ୍ଗମାନେ ଅଳ୍ପ ଜାଳ ସରୁଛି, ବେଶୀ ଜାଳ ସରୁନି। ଏଠି ଇଟା ଚୁଲି ଯେଉଁ ହେଇଥିଲା, ପ୍ରବଳ ଜାଳ ସରୁଥିଲା ଆଉ ବହୁତ ଗରମ ଲାଗୁଥିଲା। କିନ୍ତୁ ଏଠି ଟିକେ ଖରା ହେଉଛି। କିନ୍ତୁ ସକାଳ ବେଳା ରୋଷେଇ ସରିଯାଏ ମୁଁ, କାହିଁକିନା ଆଜି ଡେରି ହେଲା, ହାଣ୍ଡି ଭାତ ଖାଲି ହେଇନଥିଲା ତ ସେଥିପାଇଁ ହାଣ୍ଡି ମାଜି ନଥିଲି। ସେଠୁ ଖାଇସାରିଲା ପରେ ସମସ୍ତେ ମୁଁ ଭାତ ବସେଇଲି। ଆଉ ସାଙ୍ଗମାନେ, ମୁଁ ଏଇ ଯେଉଁ ଲୁଗାଟା ପିନ୍ଧିଛି, ଏଇଟା ହେଉଛି 200 ଟଙ୍କିଆ ଲୁଗା। ଏ ଦେଖନ୍ତୁ, ଏଥିରେ ମଝିରେ ଏଠି ଚିରା ଅଛି, ମାନେ ସିଲେଇଟା ଅଛି। ଆଉ ଆପଣମାନଙ୍କ ଆଡ଼େ ସେ ଯଦି ସ୍ତ୍ରୀ ଲୋକମାନେ ଯଦି କି ଭିଡ଼ିଓ ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ କେମିତି 200 ଟଙ୍କିଆ ଲୁଗା ଏମିତି ଫଟୋ ପଡ଼ୁଛି ନା ଭଲ ପଡ଼ୁଛି, ଟିକେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା। ମୁଁ ଏବେ ଆସିକି ଗପି ଗପି ପୁରା ଆସିକି ବିଲ ଆଡ଼େ ପହଞ୍ଚିଗଲେ। ପାଣି ମନେ ନାହିଁ, ପାଣିଟା ନେଇକି ଯାଇଛି। ଆଉ ବିଲ ଆଡ଼େ ଆସି ପହଞ୍ଚେଇଥିଲି, ବନାତି କହିଲେ ଆମେ ପାଣି ଟିକେ ନେଇକି ଯା। ମୁଁ ଆସେ ପାଣିଟା ନେଇକି। ସାଙ୍ଗମାନେ, ବନାତିଙ୍କ ସହିତ ପ୍ରାଙ୍କ ଟିକେ କରିବା। ଏଇ ଦେଖନ୍ତୁ, ପାଣିରେ 5ଟା ଅଙ୍ଗୁର ପକେଇକି ଆଣିଛି, ଯେଉଁଟାକି ଆପଣମାନେ ଚାଲନ୍ତୁ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ କ'ଣ ପ୍ରାଙ୍କ ହେଉଛି। ଚାଲନ୍ତୁ ଆଗକୁ ଆଗେଇବା। ଆଜି ହେଉଛି ଅଜବ ଦୃଶ୍ୟ, ଯେଉଁଟାକି ପାଣିରେ 5ଟା ଅଙ୍ଗୁର ନେଇକି ବନାତିକି ଆଜି ନେଇକି ଯିବି, ପ୍ରାଙ୍କ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ପାଣି ଏରା ସବୁ ଦିଆହେଇଛି କାକୁଡ଼ି ଗଛରେ। ଏଠି ଗଛ କ'ଣ ଝାଉଁଳି ଯାଇଛି କିରେ? ସାର ଗୋଟେ ଥୁଆଇଛି। ଏପଟେ ଆମ ଭେଣ୍ଡି କିଆରି। ବନାଦି, ମାନେ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଭିଡ଼ିଓ ଦେଖିଥିଲି। କେଉଁ ବାଟେ ଯିବି?
ସେଇପଟେ ଗଳିକି ଆସିବୁ, ସେଇପଟେ ରହିକି ମୋତେ ଦଉନୁ ପାଣିଟା ଏପଟେ।
ଆସୁନା ଏଠିକି।
ଟିକେ କାହିଁକି ଏଇପଟେ ଦଉନୁ? ଗୋଟେ ଗୋଟେ କରି ନଅ ଚାଲ।
ମୁଁ ଆଜି ଭିଡ଼ିଓ ଦେଖୁଥିଲି, ନାଇଁଲ?
କଣଟା ଆଣିଛି ଏଟା? କ'ଣ ଭିଡ଼ିଓଟା ଦେଖିଥିଲି କହିଲୁ?
ଭିଡ଼ିଓରେ ଦେଖିଲି, ଥଣ୍ଡା ପାଣିରେ 5ଟା ଅଙ୍ଗୁର ମିଶେଇକି ପିଇଲେ ପେଟ କମିଯିବ।
ସତେ ନା କ'ଣ? ମୁଁ ଏମିତି ଯଦି କରିବିନି ବର୍ଷ ବର୍ଷ, ମୋ ପେଟ ବି କମିଯିବ।
ହେ ନଉନ।
ବାପୁଲୋ, ଆଣିଛି ଲୋ ବାପୁ, ମୋ ମାଇକିନିଆ ଆଣିଛି।
ପେଟ କମିଯିବ ବୋଲି କହିଥିଲା ତ, ମୁଁ ସେଇଥିପାଇଁ ଟ୍ରିକ୍ଟା କରୁଛି।
ବୋପାଲୋ, 5ଟା ଗୋଳି ନେଇକି ଆଇଛୁ ନା?
ଆଉ କ'ଣ, 5ଟା ବା ଦେଖେଇଲା, ଭିଡ଼ିଓରେ ଦେଖୁଥିଲି ନା।
ଖାଇଲେ କ'ଣ ହବ? ପେଟ କମିଯିବ।
ପେଟ କମିଯିବ। ଆଉ ସାଙ୍ଗମାନେ, ଆପଣମାନେ ବି ଯଦି ପେଟ ଅଛି ବଡ଼ ବଡ଼, ତାହେଲେ ଏମିତି କରିକି ପିଅନ୍ତୁ ପାଣି।
ସତରେ କମିଯିବ ବାବା ନାତି? ସତରେ?
ତାହେଲେ ତ ପଇସା ଦେବୁ।
ପଇସା କାଇଁ ଦେବି?
କିଣିକି ଆଣି।
ଭଲ ଆଉ, ତମର ପେଟ କମିବ, ମୁଁ କାଇଁ ପଇସା ଦେବି ସାଙ୍ଗମାନେ?
ତୁ ମୋ ମାଇକ୍ ନିଆଡ଼ି।
ମାଗିନା ହେଲେ କ'ଣ ଅଛି?
ଆଉ କିଏ ଦେବ? ପେଟ କମିଲା?
ଓ, ଗୋଟିଏ ଦିନ ନା ମାସେ ଖଣ୍ଡେ ଏମିତି ଖାଇବ। ହବା ଆଉ ବନାନ୍ତି ଆମର ଘାସ ପଡ଼ିছে। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଝୁଡ଼ଙ୍ଗ ବାରି, କେତେ ସୁନ୍ଦର ଦେଖାଯାଉଛି।
ମାନେ ପ୍ରବଳ ଘାସ ଉଠିଛି ଆଉ।
ଉଳୁଳି ପାଇଲାଣି, ପୂଜା ହେଲାଣି ବୋଧେ।
ଆଉ ଏ ଘାସ ଦେଖୁନୁ, କେତେ ଘାସ ଦେଖ, ଗୋଟେ ଗୋଟେ କରି ଉପାଡୁଛି ସେଦିନ।
ଦେଖିବା କେତେ ଘାସ ଉପାଡ଼ିଛନ୍ତି। ଏଇ ଦେଖନ୍ତୁ, ସିଆଡ଼ୁ ପୁରା ଉପାଡ଼ି ଉପାଡ଼ି ଆସିଲେଣି। ଝୁଡ଼ଙ୍ଗ ବାରିଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କାହିଁକିନା ସରି ସରି ହେଇଛି ତ, ଜାଲ ଲାଗିଛି।
ଏଇ।
ହଁ।
ଏ ଯୋଉ କହିଲି, ଯୋଉ ଅଙ୍ଗୁର କୋଳି ଖାଇଲେ ପେଟ କମିବ।
ହଁ ବା, ସତରେ ମୋବାଇଲ ମୋବାଇଲରେ ଦେଖିଲି ବା।
ଖାଇଲେ କମିବ? ହଁ, ମୋବାଇଲରେ ଦେଖିଛୁ, ସତରେ କମିବ କି? 5ଟା ଲେଖା ଖାଇବି ଆଉ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ପ୍ରାଙ୍କ କଲି ବନାନ୍ତିଙ୍କ ସହିତ, କିନ୍ତୁ ସେ ସତରେ ଭାବିନେଲେ। ତାଙ୍କ ପେଟ କମେଇବା ପାଇଁ କେତେ ଚିନ୍ତା କରୁଛନ୍ତି ନା?
ନା, ପେଟ କମୁନି। ଆଉ ଧନ ପଇସା ଯାଇଥାନ୍ତା, ସେ ଜିମ୍ ସେଣ୍ଟରକୁ ପଳାନ୍ତି।
ହଁ, କ'ଣ କହୁଛନ୍ତି?
ସତରେ ବା।
ମୁଁ ବା ମିଛରେ କହିଲି ତମକୁ ସେମିତି। ଆଉ
କାଇଁ ଇଚ୍ଛା ନାହିଁ ମୋର? କ'ଣ ନାହିଁ, ବୟସ ନାହିଁ ନା କ'ଣ?
ବୟସ କଥା ନୁହଁ, ଅଙ୍ଗୁର କୋଳି କଥା ମିଛ ତ।
କ'ଣ କରିବା ସାଙ୍ଗମାନେ, ବାହା ସାହି ପିଲା ଛୁଆ ସଂସାର କରିଦେଲି ଆଉ।
ଛୁଆ ତ ମୁଁ ଜନ୍ମ କଲି, ତମର।
ନିଜ ନିଜ କଥା। ଆରେ ଟଙ୍କା ଆଉ କୋଉଠି ଆଣିବି କହୁନୁ? ଯାହା ତ ଆଣିବି ତମ ପିଛାରେ ଖର୍ଚ୍ଚ ହବ, ଘର ବାପା ମା ସମସ୍ତେ। ଆଁ ହେଲେ ସିନା ମୁଁ କ'ଣ କରିବି, ନହେଲେ ମୋର ଇଚ୍ଛା ନାହିଁ।
ଆଉ ସାଙ୍ଗମାନେ, ମୁଁ ଅରୁଆ ଭାତ ବସାଇଛି, ମୁଁ ଏବେ ଯାଉଛି ବନାନ୍ତି ହେଲା।
ଆଉ ତୁ ଯାଉନୁ, ତତେ କିଏ କହୁଥିଲା କହିଲେ ଆସିବାକୁ?
ନବ ଫୋନ?
ତତେ କିଏ କହୁଥିଲା?
ଆରେ ଫୋନ ନମ୍ବର ନା କ'ଣ?
ନା ନା।
ନେଇଯାଉଛି।
ହଁ, ତୁ ନଉନୁ ଯେ ମୁଁ କହୁନି।
ଘୁଷୁଡ଼ି ମୁଷୁଡ଼ି କି ପଡୁଛନ୍ତି, କଣ କହିବ? ପାଣ୍ଡୁ ପକେଇ ଚଲେଇଛନ୍ତି, ପେଟଟା କାଳ କରୁଛି ନା କ'ଣ?
କଣ କରିବା? ତତେ କିଏ କହିଥିଲା କହିଲୁ ଆସିବାକୁ?
ମତେ କିଏ କହିବ?
ଆଉ?
ମୁଁ ଆଇଲି, ମୋ ସ୍ୱାମୀ ଟିକେ କାମ କରୁଛନ୍ତି, ମୁଁ ଟିକେ ଦେଖେଇବି ବୋଲି ଭିଡ଼ିଓରେ।
ଦେଖିବାକୁ।
ସାଙ୍ଗମାନେ ବି ଦେଖିବେ ଆମ ଗଛ କେତେ ବାଟ ଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ନଟେଇଲାଣି ହେଇଛି।
ଫଳ ଫଳୁନି ବୋଲିକି ମୋ ମନ ଦୁଃଖ, ଔଷଧ ମାରିକି ଆଡୁ ସାଡୁ।
ଏଇଟା ହଉଛି ମୋଡ଼ା ପକି କି ରୋଗ ଏଇଟାକୁ କୁହନ୍ତି? ସାପୁଆ ପୋକ, ସାପୁଆ ରୋଗ।
ସାପୁଆ ରୋଗ। ଆଉ ସେ ଭଲ ହେଇଥିଲା, ସେ ଭଲ ହେଇଯାଇଥିଲା ପୁରା, ଫେର ହେଲାଣି ନା କଣ ବେ?
ମାଡ଼ି ଚାଲିଛି ପତ୍ରରେ ସବୁ ଏମିତି ହେଇଗଲାଣି।
ହୁଁ।
ସେ ଅଗ ଶୁଖି ଯାଉଛି ନା କ'ଣ ଝୁଡ଼ଙ୍ଗ ଗଛ?
ର ର ର, ଏଇଟା କଣ ଫେର ହଉଛି ନା କଣ ଏ?
ଆରେ କହୁନାହାନ୍ତି, ଝୁଡ଼ଙ୍ଗ ପତ୍ର ତ ଅଗ ଶୁଖି ଯାଉଛି, କହଳିଆ ଜାଗାଟା ହିଁ ଶୁଖି ଯାଇଛି। କାହିଁକି ଆଣିକି ଔଷଧ ପକଉନା? ଏ ଦେଖିଲ, ଏର ସବୁ କହଳିବ ଯୋଉ ପତ୍ରର, ସେ ଶୁଖିଗଲାଣି।
ନା।
ହେଇ ପରା।
ତ ଭିତରୁ ବାହାରିବ।
ଏଇ ପରା ଜଳି ଯାଉଛି ହେଇଛି, ମୁଁ ଦେଖିପାରୁନା।
ନା।
ନା ନା, ଏଇ ସବୁ ଗଛ ସେଇଆ ହଉଛି, ପତ୍ର ଉପର ପତ୍ର ଜଳି ଯାଉଛି କଣ?
କାହିଁକି ବେ?
ଗୋଟେ ଫଟୋ ଉଠେଇକି ନିଅ, ଇଏ କରିବ। ହଉ, ମୁଁ ସାଙ୍ଗମାନେ, ମାମୁନି ଏବେ ଆସିছে, ଆମର ଭୋଗ ପଣା ନେଇକି ଆସିଛି। ଆଉ ପୁଅ ଆମର ଟିକେ ପିଇଦେଲା, ସେ ଟିକେ ନାକୁ ପିଇଲା, ସେ କାହିଁକିନା ସେ ସାଡ଼ୁ ପିଇକି ଆଇଛି। ମୁଁ ପିଇ ନଥିଲି, କାହିଁକିନା ଉପାସ କରିଛି, ସେଥିପାଇଁ ମାମୁନି ନେଇକି ଆସିଛି, ମୁଁ ପିଇବି ନା। ପୁଅ ଆମର ସେଉ ବାଛି ବାଛି ସବୁ ଖାଇଦେଉଛି। ଟାଟା ଦେ ମାମୁ, ଟାଟା କର। ତୋ ପଟେ ମୁହଁ ଦେଖୁନୁ। ଆଉ ଏବେ ସାଙ୍ଗମାନେ, ଆମର ଖରାବେଳ ସମୟ ହେଇଯାଇଛି, ଖାଇବା ସମୟ। ବୋଉ ଏଠି ଆମର ଖାଉଛନ୍ତି, ବାପା ଏଠି ଖାଉଛନ୍ତି। ଅରୁଆ ଭାତକୁ ଡାଲମା ଆଉ ଭେଣ୍ଡି ଭଜା, ଲଙ୍କା ଲୁଣ। ବାପା, ଟିକେ ଡାଲମା ଚାଖି କହିଲ କେମିତି ଲାଗୁଛି? ବୋଉ, ଡାଲମା କେମିତି ଲାଗୁଛି? ମୁଁ କରିଛି ଡାଲମାଟା।
ଭଲ ଲାଗୁଛି, ଖଟା ଟିକେ ହେଇଥାନ୍ତା।
ଖଟା ଲାଗିଛି। ହଁ।
ଆରେ ଖଟା ଯଦି ଖାଇଥାନ୍ତା, ସେ ଗଛରୁ ଚଢି ଆଣିଥାନ୍ତା, କଣ ଆସିବୁ ଖାଇଥାନ୍ତା।
ହଁ, ସେଇ କଥା।
ଗଛରୁ ଚଢିବୁ ଖାଇବୁ, କୋଉ ଆସିବୁ କୋଉଠୁ? ମୁଁ ଚଢିପାରିବୁ, ଖାଇପାରିବୁ।
ଯୋଉଟା ବୁଢା ମାଙ୍କଡ଼ ବଇଥିଲେ ଆଇଲା ବେଳକୁ ସେ ଗଛରେ।
କୋଉଠି?
ବାପା, ଡାଲମାଟା ଚାଖି କହିଲ କେମିତି ଲାଗୁଛି?
ବଢିଆ ଲାଗୁଛି।
ନ ଖାଇକି?
ହଁ, ଖାଇସାରିଲି।
କେମିତି ଲାଗୁଛି?
ହୁଁ।
ମୁଁ କରିଛି ଡାଲମାଟା।
ହୁଁ, ଭଲ ଲାଗୁଛି।
ଭାତ କିଏ କରିଛି?
ଭାତ ମୁଁ।
ବାପା ଭାତ କରୁଛନ୍ତି।
ବୋଉ ଯାଇଥିଲେ ମୋ ନାତି ଟ୍ୟୁସନ ଅଙ୍ଗନବାଡ଼ି, ମୁଁ ଭାତ ବସେଇଥିଲି ଆଉ।
ବାପା ଆଜି ସତ କଥା କହୁଛନ୍ତି, ଜାଣିଲ ବୋଉ? ଦେଖେ ବାପା, ତା ମୁହଁଟା ଦେଖି କେମିତି ସତ କଥା କହୁଛ।
କଣ କହୁଛି?
ଭିଡ଼ିଓ କରିବାକୁ ସେ ସେଠି ଯାଇକି ନାଡ଼ି ଧରି ବସିଲାଣି ଷ୍ଟାଣ୍ଡ। ମାମୁନି, ମାମୁନି ମୋର ଏବେ କଣ୍ଢେଇ ଖେଳିବୁ। ଆଉ ସେ ଏବେ ବସିଛି, ମୁଁ ଏଠି ଖାଇବାକୁ ଦେଇଛି ବୋଲି ଖେଳିନୁ। ଖାଇବା ପିଇବା ସରିଲା ପରେ ଆମେ ଖେଳିବୁ। ଓହୋ, ଠାକୁରଙ୍କୁ ପ୍ରାର୍ଥନା କରୁଛି, କଣ୍ଢେଇ ପ୍ରାର୍ଥନା କରୁଛି। ଓ ମାଇ ଗଡ୍, ଠାକୁରଙ୍କ ନାକ କିଏ କାମୁଡ଼ି ଖାଇଦେଇଛି? ମୁଁ ଖାଇଦେଇଛି ତ। ଏ ବୋଉ ପଡ଼ିଗଲା ଠାକୁରଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତିଆରି କରିଛି।
ଖଟା ପକେଇ ତରକାରୀ ହେଇନଥାନ୍ତା?
ଅଛି। ମୁଁ ତୋର କୋଉଠୁ ହେଇଯାଇଛି ଦେଖେ, ଏ କେଡେ ଜୋରେ ଘଷି ହେଇକି ଖଣ୍ଡିଆ କରିଦେଇଛି। ହଁ, ହଉ। ଆଉ ଦେଖନ୍ତୁ ଆମ ଟୁଆଁ କେମିତି ଶୋଇଛି। ଏଇ ଟୁଆଁ, ଟୁଆଁ, ଆକୁ ପ୍ରବଳ ନିଦ, ପୁରା ଗୋଡ଼ ଟେକିକି ଉପରକୁ ଶୋଇଛି। ନବନାଥ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, ବିଲ କାମ ସରିନି। କେତେବେଳୁ ଗାଧେଇବେ, କେତେବେଳୁ ଖାଇବେ ମୁଁ ଜାଣିନି। ଡାକିଦେବା ଟିକେ, ତାପରେ ସେ ଆସିଲେ ଖାଇଦେଇ ଗାଧେଇବେ, ପୁଣି ଭଡ଼ା ଯିବେ ହେରି। ଏ ବନାଦି, ଆସୁନା, ଆଉ ଗାଧେଇକି ଖାଇଦେବ, ଆସୁନା, ତାପରେ ଯିବା। କ'ଣ କହିଲା? ତମେ ପୁଅକୁ ଶୁଆଇଦେବ ଯଦି ମୁଁ ଆସିବି। ଆସ, ଆସୁନ ଆଗ। ପରା କୃଷକ ଭଳିଆ ଦେଖାଉଛନ୍ତି। ସେ ସାରକୁ ତ ଖରା ଖାଉଛି, ସବୁ ଉଡ଼ିଯିବ ତାର। କେ ଜାଣି। ବନାଦି, ଗୋଟେ କଥା କହିବି, କଥା ରଖିବ?
କହିଲେ ରଖିବା କଥା ହେଇଥିବ ଯଦି ରଖିବି, ନହେଲେ ନାହିଁ ରଖିପାରିବିନି।
ହଉ, ଆସ ଆସ, ଗାଧେଇ ଖାଇଦେବ, ଆସ।
ଏଇ କଥାଟି ନା, ମୁଁ ଖାଇବିନି, ଯା।
କହିଲ ବା ରଖିବ ବୋଲି।
ତୋ ଉପରେ ରାଗିଛି।
ଖାଇ ରାଗିଛ? ମୁଁ ତମକୁ କ'ଣ କହିଥିଲି?
ଆଉ କଣ କହିଲି, ତୁ ଆସୁନୁ ମୋ ସାଙ୍ଗେ ମିଶିକି ଘାସ ଉପାଡୁନୁ।
ହଉ ନେ, ପୁଅକୁ ଗାଧେଇ ଦେବ, ପୁଅକୁ ଶୋଇଦେବ, ଖୋଇଦେଇକି ଚାଲ, ଖାଇଦେବ, ଖାଇଦେବ, ନିଜେ ଖୋଇଦେବ ତାକୁ। ଦେଖ ସାଙ୍ଗମାନେ, ମାମୁନି ମୁଁ ଏତେ କରି କହୁଛି, ଟୋଟାଲି ଶୁଣୁନାହିଁ। ତାର ଖେଳିବି ବୋଲି ମୁଁ କହିଲି, ଦେଖିଲି ଗୋଟେ ଭିଡ଼ିଓ କରିବି ବୋଲି, ସେ କହୁଛି ମୁଁ ଯିବି ହେରି ଘରକୁ। ଏତେ ଇଏଟା ଗୋଲାପି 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 ରହିଛି ଟିକେ। ହଁ, ଯାହା ହଉ, ଡ୍ରାଇଭର ବସିଛନ୍ତି। ଜେଜେଙ୍କୁ ଗୋଇଠା ମାରିଲେ ପୁଅ, ପୁଅ ତୁ ଗୋଇଠା ମାରିଲେ ଜେଜେଙ୍କୁ। ଚାଲ ବିଷ୍ଣୁ ଘରକୁ ଚାଲ, ଚାଲ ଚାଲ, ନହେଲେ ମୁଁ କଥା କହିବିନି ତୋତେ। ମୁଁ ଯାଉଛି ମାମୁନି, ହେଲା, ସେ ମୋ କଥା ମାନି ଯାଉଛି। ରହିବୁ ନା ରହିବୁନୁ? ଜେଜେକୁ ବିଷ୍ଣୁ କହିବୁ ନା କହିବୁନୁ? କହିବୁ ଟି? ଆ ଯିଏ କହିବୁ, ଚାଲ। ସୁନା ପୁଅ ଯିଏ ହେଇଥିବ ସେ ଯିବ। ଭଲ ପିଲା ମୁହିରା, ଚାଲ, ଭଲ ପିଲା, ଚାଲ ଚାଲ। ଆରେ ବୃଷ୍ଟି କରିବ ଏଇନା, ଦେଖିବୁ ମାମୁନି, ଆ ଦେଖିବା କେମିତି ବୃଷ୍ଟି କରିବ। ହଁ, ଯିବୁରେ, ଆସିବୁ 4ଟା ବେଳକୁ। ତୋତେ କହୁଛି ରହିଯା ଟିକେ, ଖାଇବା ପାଇଁ ସରିଲାଣି ତ, ବସି ଖେଳିବା। ହେଲେ ସେ ହଉ ଯା, ଖରା ହେଉଛି ପ୍ରବଳ, ଦେଖିକି ଯା। ମାମୁନି ଯେତେ କହିଲେ ଶୁଣୁନି, କାହିଁକିନା ମୋର ଟିକେ ଦେଖନ୍ତୁ, ସ୍ତ୍ରୀ ହେବାଟା ଏତେ ବହୁତ କଷ୍ଟ। କାମ ବହୁଳ ଭିତରେ କାମଟା ଠିକ୍ସେ କରିପାରୁନି, ସେଥିପାଇଁ ମାମୁନି ଟିକେ ରୁଷିଗଲା ଆଉ ଚାଲିଗଲା। ହଉ ପୁଅ ଚାଲେ, ଜେଜେଙ୍କୁ ବିଷ୍ଣୁ କହିବୁ, ଚାଲ। ଟାଟା ମାମୁନି। ଶୀଘ୍ର ଚାଲ, ଜେଜେଙ୍କୁ ବିଷ୍ଣୁ କହିବୁ। ଓ ଜେଜେ, ମୋର ଭୁଲ ହେଇଗଲା। କହ ଜେଜେ, ଭୁଲ ହେଇଗଲା। ବସ୍ ଉଠିବ।
ନା, ମୋ ନାତି ଭୁଲ ହେଇନି ନା କଥା।
ତମକୁ ଗୋଇଠା ମାରିଥିଲା ବାପା କୋଉଠି ସେ?
ହଁ, ଚିକିନା ବାଦା।
ହଁ, ଆଉ ଭୁଲ କରିବୁନି ସେମିତି।
ନାତି ଚିକିନା।
ଜେଜେ ଠାକୁର ହେଲା, ମୁଣ୍ଡିଆ ମାରେ। ଆଉ ଥରେ ମାରେ। ହଁ।
ହଁ।
ସୁନା ପୁଅ।
ଠାକୁର ମୋ ନାତି ଠାକୁର। ତମେ ଏତେ ବୋଲିବ?
ଆସ।
ମାଟା।
ନା, ଗଲା ହରି ଆଉ।
ବାପା ହେଲା।
କହିଲା ନିଦ ଲାଗିଲେ ଶୋଇବି, ମୁଁ ଏଠି ଶୋଇପଡ଼େ।
ବାପା ହେଲା, ବାପା ହେଲା।
ଏଇଟା ବି ଶୋଇଦେବନି, ଏଇଟା ଗାଲୁଆଟା ପକୋଡ଼। ଏ ପୁଣି ଦୁଷ୍ଟ ହେଲା କ'ଣ?
ଏଇ ଏଠି ଦୁଷ୍ଟ କାହିଁ ହେଲୁ? ଦୁଷ୍ଟ କାହିଁ ହେଲୁ ମତେ କହ।
ବାପାଙ୍କ ଥାଳିରେ ବସ, ଖୋଇଦେବି, ଭାତ ଦେଉଛି। ମତେ ତ ବିଲୁ ଡାକିକି ଆଣୁଛ। ଆସନ୍ତୁ ସାଙ୍ଗମାନେ, ଦେଖିବେ ଆମର ଚୌପା। ମୁଁ ଭାବୁଥିଲି କ'ଣ କହିଲ, ଭେଣ୍ଡି ଏଥର ଭେଣ୍ଡି ଧଇଲାଣି ବୋଲି ଫୁଲ ହରା କିନ୍ତୁ ଧରୁଛି।
ଆଉ କ'ଣ ତୁ ସବୁ ଭାବି ଦଉଛୁ ଏତିକି ହଠାତ୍ କିନି?
କୋଉଠୁ ଉପାଡ଼ିଥିଲ? କୋଉଠୁ ଉପାଡ଼ିବ?
ଚାଲୁନ।
କୋଉଠି ଯିବି?
ସେଇ ସିଆଡ଼େ ଚାଲ, ସିଆଡ଼ୁ
ସିଆଡ଼ିକି?
ଏଇ ପୋଟାଳଟା ପୁରା ଉପାଡ଼ି ଦେବାନି ନା, ସେ ଘାସ ପଡ଼ିଆ ତ ସେ ଗଛରୁ।
କୋଉ ପଟୁ ଉପାଡ଼ିଆ ଖୋଲି କୁହ।
ଏଇ ଆଡ଼ିକେ।
ଝୁଲଙ୍ଗ।
ହଁ।
ଝୁଲଙ୍ଗ। କିସାନ କି ବହୁରିଆ, କିସାନ କି ବହୁରି। ସେପଟକୁ ଦବାର ଦରକାର ନାହିଁ, ଏଇପଟୁ ଦବା ନା।
ହଁ, ଏପଟେ ଗଛ ମୂଳ ଗୋଟେ ପଡ଼ିବାକୁ ପଡ଼ିବ।
ସେପଟୁ ଉପାଡ଼ି ଦେଇଛ?
ଯାଉଥିଲି ତ ସେମିତି ଅଧା ଆଉ।
ସେ ଗଛରେ ଏମିତି କଣ ହେଇଛି ପତ୍ର?
ମୁଁ ଛିଣ୍ଡି ଦେଇଛି।
କାହିଁକି?
ଏ ସାପ ପତ୍ର ବୋଲି ଛିଣ୍ଡି ଦେଇଛି।
ପତ୍ର ଇଏ ଗଛରେ କାହିଁ ଛିଡ଼ଉଛ ନା?
ହଁ।
ଗଛର ଖସି ଧରିନି, ଛିଡ଼ଉଛ କାହିଁକି? କୋଉ ଜାଗା ପଡ଼ିଥିଲା କହିଲ?
ଆଉ ତୁ ଆସୁନୁ ଏପଟେ ଯିବା ଦି ଜଣ।
କୋଉ ପଟେ?
ଏପଟକୁ ଆ।
ଚାଲ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଘାସ ଉପାଡ଼ା ଉପୁଡ଼ି କରିବୁ।
ସେଇପଟୁ ସେଇଠୁ ଆସ।
କାଲିଠାରୁ କ'ଣ ହେଉଛି?
ସେଇଠୁ ଆସେ, ମୁଁ ଏଇ ଧାଡ଼ିରେ ଯାଉଛି।
କାଲି ଭିଡ଼ିଓକୁ ଅପେକ୍ଷା କରିଥିବେ।
ଏମିତି
ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ ନା କ'ଣ କହୁଛ?
ମାନେ ଏତେ ଘାସ ଉଠିଛି ଏବେ ଯାଉଛି।
ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ଆପଣମାନଙ୍କ ପାଇଁ ଗୋଟେ ଆଙ୍ଗୁଠିରେ ଦବେଇ ଦିଅନ୍ତୁ ଆଉ ଆମ ପାଇଁ ଗୋଟେ ଗୋଟେ ଅପସନ୍ ବଢ଼ିଯିବ।